ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଖାଲୁଆ ଅଞ୍ଚଳ ବୁଡ଼ିଛି, ରାସ୍ତାରେ ବି ପାଣି। ସାଧାରଣ ଲୋକଙ୍କ ସହ ବସ୍ ଯାତ୍ରୀ, ପଥଚାରୀ, ସ୍କୁଲ ପିଲା ସମସ୍ତେ ହଇରାଣ। ଗାଡ଼ି ଚଳାଚଳ ବି ପ୍ରଭାବିତ ହୋଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତୁହାକୁ ତୁହା ବର୍ଷା, କେତେବେଳେ ଛେଚି ଦେଉଛି ତ ଆଉ କେତେବେଳେ ଝିପଝିପ୍। ଶୁକ୍ରବାର ରାତିରୁ ଭୁବନେଶ୍ୱରରେ ଲାଗି ରହିଛି ବର୍ଷା। କଳାହାଣ୍ଡିଆ ମେଘ ପାଇଁ ରାସ୍ତା ବି ଠିକ୍ରେ ଦେଖାଯାଉନଥିଲା। ଗାଡ଼ି ମୋଟର ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ଖାଲୁଆ ଅଞ୍ଚଳରେ ପାଣି ଜମି ରହିଛି। ଅଣ୍ଡର ପାସିଂ ରାସ୍ତା ବି ବୁଡ଼ିଛି। ଦିନ ତମାମ ବର୍ଷା ଲାଗି ରହିଥିବା ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଘରୁ ଗୋଡ଼ କାଢ଼ି ପାରିନାହାନ୍ତି ରାଜଧାନୀ ବାସିନ୍ଦା। ଗୋଟିଏ ଗୋଟିଏ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି। ପିଲାମାନେ ସ୍କୁଲ ଯିବାକୁ ନାକେଦମ ହୋଇଛନ୍ତି।
ଭୁବନେଶ୍ୱରରେ ବର୍ଷା ହେଇ ଏ ଗରିବ ଲୋକମାନେ ଟିକେ ଜରି ଘରେ ରହିକିରି ଅସୁବିଧା ହେଉଛନ୍ତି, ନାହିଁ ତ ବଡ଼ ଲୋକଙ୍କ ପାଇଁ କିଛି ଅସୁବିଧା ନାହିଁ। ଚାଷ ଜମିମାନଙ୍କ ଯେଉଁମାନେ ଚାଷ କ୍ଷେତିବାଡ଼ି ଚାଷ କରୁଛନ୍ତି ସେମାନଙ୍କ ପାଇଁ ବହୁତ ସୁବିଧା ଭଲ ହେଇଛି। ଭୁବନେଶ୍ୱରରେ ଯେଉଁ ବିଭିନ୍ନ ଜାଗାରେ ପାଣି ହେଇଛି ସାର୍, ଭୁବନେଶ୍ୱର ପଥର ଜାଗା, ନିଶ୍ଚିନ୍ତ ପାଣି ହେବ, ନିଶ୍ଚିନ୍ତ 5 ମିନିଟ୍ ପରେ ପାଣି ବି କମିଯିବ।
ଲଘୁଚାପ ବର୍ଷାରେ ବେହାଲ କଟକ ସହର। ସହରର ତଳିଆ ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ଜମି ରହିଥିବା ବେଳେ ମାଲଗୋଦାମ ଅନେକାଂଶରେ ପ୍ରଭାବିତ ହୋଇଛି। ତେବେ ଜିଲ୍ଲାର କଣ୍ଟାପଡ଼ା ବ୍ଲକରେ ସର୍ବାଧିକ 65 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକ ସଦର ବ୍ଲକରେ 57 ମିଲିମିଟର, ନିଶ୍ଚିତକୋଇଲିରେ 55, ସାଲେପୁର ବ୍ଲକରେ 40 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତେବେ ବର୍ଷା ଲାଗି ରହିଥିବାରୁ କଟକ ସହର ପାଇଁ କିଛିଟା ସମସ୍ୟା ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ମେୟର କହିଛନ୍ତି 250 ପାଣି ପମ୍ପ ପ୍ରସ୍ତୁତ ହୋଇ ରହିଛି। ନର୍ଦ୍ଦମା ସଫେଇ ସରିଥିବାରୁ ଜଳ ନିଷ୍କାସନ ନେଇ କୌଣସି ସମସ୍ୟା ରହିବ ନାହିଁ। ଏପରିକି ସବୁ ପ୍ରକାର ଆପାତକାଳୀନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସିଏମ୍ସି ପ୍ରସ୍ତୁତ ବୋଲି ମେୟର କହିଛନ୍ତି।
କେବଳ ଗୋଟିଏ ଜାଗାରେ ମାଲଗୋଦାମରେ ଯେହେତୁ କାମ ଚାଲିଛି ଟିକେ ପ୍ରୋବ୍ଲେମ୍ ତିଆରି କଲା, ନହେଲେ ସବୁ ଜାଗାରେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପାଣି କ୍ଲିଅର। ଏବଂ 250 ମଟରକୁ ରେଡ଼ି କରୁଛୁ, ଭଲଭ ପମ୍ପକୁ ରେଡ଼ି କରୁଛୁ, ଫାୟାର ବ୍ରିଗେଡ଼ ଗାଡ଼ିକୁ ରେଡ଼ି କରୁଛୁ। ଜଳବନ୍ଦୀ ହେଇକି ଲୋକ ଦିନ ଦିନ ରହିବା ସେ ଅବସ୍ଥା ବର୍ତ୍ତମାନ ମହାନଗର ନିଗମରେ ହେବ ନାହିଁ।
ରାଜଧାନୀରେ 49.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟାରେ ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ 19 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଜୁନ୍ 1ରୁ ଜୁଲାଇ 17 ତାରିଖ ଯାଏଁ ରାଜ୍ୟରେ 51% ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ରେ ନିଅଣ୍ଟିଆ ବର୍ଷାକୁ ଚଳିତ ମାସର ବର୍ଷା ଭରଣା କରିଛି।
अभी बारिश का हमारा सीजनल जो स्थिति आया है, 1 जून से आज 16 जुलाई तक टोटल बारिश हुआ है 374.7 मिलीमीटर। इस समय तक स्वाभाविक है टोटल 370.9 मिलीमीटर, 1% ज़्यादा है। डिस्ट्रिक्ट वाइज 5 डिस्ट्रिक्ट्स में अभी एक्सेस है, बौद्ध, ढेनकनाल, कंधमाल, मलकानगिरी, नुआपाड़ा। 21 डिस्ट्रिक्ट्स में स्वाभाविक रेंज में है, 4 डिस्ट्रिक्ट्स में हमारा डेफिशिएंट कैटेगरी में है।
କ୍ଲାଉଡ୍ ମାସ୍ ଗୋଟେ ବଙ୍ଗୋପସାଗର ଗୋଟେ କ୍ଲାଉଡ୍ ମାସ୍ ଯେଉଁଟାକି ଓଡ଼ିଶା ସେଣ୍ଟ୍ରାଲ ଓଡ଼ିଶା ରିଜନକୁ ଆସୁଛି, ସେଇ କ୍ଲାଉଡ୍ ମାସ୍ ପ୍ରଭାବରେ ଆପଣଙ୍କର ଆଜି ଏର୍ଲି ମର୍ଣ୍ଣିଂରୁ ବର୍ଷା କଣ୍ଟିନ୍ୟୁ କରୁଛି। କିନ୍ତୁ ବର୍ଷାର ପରିମାଣ ଅଧିକ ନ ରହିଲେ ବି, କାରଣ ସେ କ୍ଲାଉଡ୍ ମାସ୍ ଯେଉଁ ରହିଛି ଆଉ ସିଷ୍ଟମ୍ ଯେଉଁ ରହିଛି ସେଇଟା ଏତେଟା ଅଧିକ ଷ୍ଟ୍ରଙ୍ଗ ନୁହେଁ, ଯାହାଫଳରେ କି ବର୍ଷା ଅଧିକ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ।
ଲଗାଣ ବର୍ଷା ଟ୍ୱିନ୍ ସିଟିର ଜନଜୀବନକୁ ଗଭୀର ପ୍ରଭାବିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।